ଜଣେ ଭାଇ ମୋତେ ବହୁତ ଦିନ ତଳେ ମେସେଜ୍ କରିଥିଲେ, "ଦିଦି, ମୋ ପାଇଁ ଦହିପଖାଳ ବନାଅ" ବୋଲିକି। ମୁଁ ଏମିତିରେ ବନଉନଥିଲି, କାହିଁକିନା ଶୀତ ଦିନ ଥିଲା। ଆଜି ଯେହେତୁ ରବିବାର ଅଛି, କାଲି ତାଙ୍କ ମେସେଜ୍ ଦେଖିଥିଲି, ମୁଁ ଭାବିଲି ଆଜି ତାଙ୍କ ପାଇଁ ନିଶ୍ଚୟ ବନେଇବି। ଦହିପଖାଳ ପାଇଁ ମୁଁ କ'ଣ କ'ଣ ବନାଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି, ପ୍ଲିଜ୍ ସେମାନେ ନିଶ୍ଚୟ ବତେଇବେ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ପ୍ରଥମେ ମୁଁ ଶାଗ ଭାଜି ନେବି ପାଳଙ୍ଗ ଶାଗ ପାଇଁ। ପାଳଙ୍ଗ ଶାଗକୁ ତ ପ୍ରଥମେ ମୁଁ ବାଛିକି କାଟି ନେଇଛି। ସେଥିରେ ଆଳୁ ବାଇଗଣ କାଟିକି ଧୋଇକି କଢ଼େଇରେ ଦେଇଦେଲି। ଲୁଣ ହଳଦୀ ଦେଇକି କିଛି ସମୟ ପାଇଁ କଭର୍ କରିକି ୟାକୁ ମୁଁ ଛାଡ଼ିଦେଲି। ୟା ଭିତରେ ମୁଁ ଏଠି ଭେଣ୍ଡି କାଟି ନେବି। ଆଜି ଘରେ ଅଛନ୍ତି, ସପ୍ତାହର ଗୋଟେ ଦିନ ଘରେ ରୁହନ୍ତି, ଆଉ ତାଙ୍କ ମନ ପସନ୍ଦରେ ମୁଁ ସବୁ ଜିନିଷ ବନାଏ। ଆଉ ଭଜା ପାଇଁ ଜିରା, ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ମୁଁ ଏଠି ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ମସଲାରେ କିଛି ଲୁଣ ମିଶାଇକି ମୁଁ ଏବେ ଭେଣ୍ଡିରେ ଏ ମସଲାକୁ ସବୁ ଭରି ଦେଉଛି। ଭେଣ୍ଡି ଭାଜିବି, ସେଥିରେ ଟିକେ ଟିକେ ଲୁଣ ଲଗେଇଦେଲି। ତା ଭିତରେ ମୋର ଶାଗ ଏଠି ସିଝି ଯାଇଛି। କଢ଼େଇରେ ଟିକେ ସୋରିଷ ତେଲ ଦେଲା ପରେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଛେଚା ଦେଇକି କିଛି ସମୟ ଭାଜିଲା ପରେ ଶାଗ ଦେଇଦେଲି। ତାପରେ ପୁଣି ଟିକେ ତେଲ ଦେଇଦେଲି। ତାୱାରେ ଦେଇକି ଭେଣ୍ଡି ଭଜା ବସେଇକି ଘୋଡ଼େଇ ଦେଲି। ଭେଣ୍ଡି ଭଜା ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି ହାଲକା ହାଲକା। ମୁଁ ଆର ସାଇଡ଼୍ ଟିକେ ନଉଟେଇ ଦେଉଛି। ଏଠି ମୁଁ ମାଛକୁ ଧୋଇକି ରେଡ଼ି କରିନେଇଛି। ସେଥିରେ ମୁଁ ଅଳ୍ପ କିଛି ମାଛ କାଢ଼ିଲି। ପଖାଳ ଯେତିକି ଖାଇବା ପାଇଁ ଦରକାର, ସେତିକି ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଲି। ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲରେ ଯେତେବେଳେ ଟିକେ ଧୂଆଁ ଧୂଆଁ ଉଠି ଆସିଲା, ମାଛ ପିସ୍ ସବୁ ଛାଡ଼ି ଦେଇଛି। ଆଉ ମୁଁ ନଉଟେଇ ନେଉଛି, ଆଉ 4-5 ମିନିଟ୍ ପାଇଁ ଛାଡ଼ିଦେବି। ମାଛଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଆଉ ଇଏ ବଡ଼ ମାଛ ଟିକେ ଖାଇପାରନ୍ତି ନା, ସେଥିପାଇଁ ପେଟ ମାଛ ବି ଭାଜିଛି, କାହିଁକିନା କଣ୍ଟା ଯୋଗୁରୁ ଡରିକି ଖାଆନ୍ତି ନା। ତାପରେ ମୁଁ ଏଠି ଚିଙ୍ଗୁଡ଼ି ମାଛ ନେଇଛି, ତାଙ୍କ ପାଇଁ କରିବି ବୋଲିକି ଛେଚିଦେବି ମାଛ, ବାସ୍ ସିଏ ତାଙ୍କର ଆରାମସେ ଖାଇବେ। ସେଇ କଢ଼େଇରେ ଯେଉଁ ତେଲ ଥିଲା, ସେଥିରେ ଚିଙ୍ଗୁଡ଼ିକି ଦେଇକି ଟିକେ ଲୁଣ ହଳଦୀ ଦେଇକି ଭାଜିଦେଲି। ସେଇ କଢ଼େଇରେ ମୁଁ ଦେଇଦେଲି ବାଇଗଣ, ମାନେ ଫଡ଼ି ଫଡ଼ି କରିକି ଭାଜିବି। ଦେଖନ୍ତୁ, ବାଇଗଣ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଭଲ ଭାବରେ ହେଇଯାଇଛି। ଏବେ ବାଇଗଣ ଉପରେ ଖାଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ବୁଣିଦେଲେ ବଢ଼ିଆ ଲାଗିବ। ତାପରେ କଢ଼େଇରେ ଟିକେ ତେଲ ଦେଇକି ମୁଁ ଦେଇଦେଲି ଏଠି କିଛି କଟା ହେଇଥିବା କୋବି, ଟିକେ ଲୁଣ ହଳଦୀ ଦେଇକି ତାକୁ କଞ୍ଚା କଞ୍ଚା କରିକି ଭାଜି ନେଇଛି। ମୋ ସ୍ୱାମୀକୁ ସେମିତି ବହୁତ ଭଲ ଲାଗେ। ତାପରେ ଭାଇ ଜଣକ ମେସେଜ୍ କରିଥିଲେ ଦହିପଖାଳ ପାଇଁ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ଭୁସୁଙ୍ଗା ପତ୍ର, ସୋରିଷ, ଜିରା ଛୁଙ୍କ ଲଗେଇ ନେଇଛି, ଦହି ଦେଇଦେଇଛି, ସେଥିରେ ଲୁଣ ଦେଇକି ଦହିପଖାଳ ରେଡ଼ି କରିଦେଇଛି। ସଣ୍ଡେ ସ୍ପେଶାଲ୍ ଲଞ୍ଚ ଥାଳି ଆମର ରେଡ଼ି ହେଇଗଲା। ଆଉ ଆପଣମାନେ କିଏ କିଏ ସଣ୍ଡେରେ ଏମିତି ପଖାଳ ଖାଆନ୍ତି, ନିଶ୍ଚୟ ଜଣେଇବେ। ତାପରେ ଛେଚା ହେବ ଚିଙ୍ଗୁଡ଼ି। ଏବେ ଏଠି ନେଇଛି, ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଆଉ ପିଆଜ ପକାଇବାକୁ ମୁଁ ଭୁଲି ଯାଇଥିଲି, କିନ୍ତୁ ସତରେ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଗୋଟେ ଗୋଟେ କରିକି ଆଇଟମ୍ ଧୋଇ ଦେଇଛି। ଆଉ ଜଣେ ଭାଇ ଭଉଣୀ ମୋତେ ମେସେଜ୍ କରିଥିଲେ, "ତୁମେ କ'ଣ ଗିନାରେ ଖାଉଛ?" ନାଇଁ, ଆମେ ଗିନାରେ ଖାଉନୁ, କିନ୍ତୁ ଥାଳିର ଜାଗା ଧରେ ନା, ବଡ଼ ଜାଗା, ସେଥିପାଇଁ ମୁଁ ଛୋଟ ଜିନିଷରେ ଦେଖାଏ। କିନ୍ତୁ ଆମର ଯେମିତି କଂସାରେ ଖାଆନ୍ତି, ସେମିତି ଖାଉ। ବାସ୍, ଆମେ ସମସ୍ତେ ମିଶିକି ଏମିତି ଖାଇ ଦେଇଥିଲୁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।